ପୁଣି ଲଜ୍ଜା। ବିବାହର ପ୍ରଲୋଭନ ଦେଇ, ପ୍ରତିଶ୍ରୁତି ଦେଇ ଆଦିବାସୀ ଦିବ୍ୟାଙ୍ଗ ଯୁବତୀଙ୍କୁ ଗର୍ଭବତୀ କରିବା ପରେ ସାଥ ଛାଡ଼ି ଦେଇଛି ଧୋକେବାଜ ପ୍ରେମିକ। ପୀଡ଼ିତା ଏବଂ ନବଜାତକକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣା ମାଲକାନଗିରି ଜିଲ୍ଲା ତେନ୍ଦୁଳିଗୁଡ଼ା ଅଞ୍ଚଳର।
ବିଶ୍ୱାସରେ ବିଷ। ବିବାହର ପ୍ରଲୋଭନ ଦେଖାଇ ଆଦିବାସୀ ଦିବ୍ୟାଙ୍ଗ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ମାଲକାନଗିରି ଜିଲ୍ଲା ତେନ୍ଦୁଳିଗୁଡ଼ା ଗାଁର ରବୀନ୍ଦ୍ର କୁଲଦୀପ। ପ୍ରେମିକ କଥାରେ ଭଳି ଯାଇଥିଲେ ବାପା ମା ଛେଉଣ୍ଡ ଯୁବତୀ ଜଣକ, ଯାହାର ସୁଯୋଗ ନେଇଥିଲା ପ୍ରେମିକ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ଧରା ଛୁଆଁ ଦେଇନଥିଲା ଧୋକାବାଜ ପ୍ରେମିକ। ଲୋକ ଲଜ୍ଜା ପାଇଁ ଗାଁ ଲୋକ ବି ସାଥ ଦେଲେନି। ଶେଷରେ ଗର୍ଭ ଯନ୍ତ୍ରଣା ବେଳେ ସହାୟତାର ହାତ ବଢ଼ାଇଥିଲେ ଗାଁର ଆଶା ଦିଦି। ପୀଡ଼ିତାଙ୍କୁ ସାଙ୍ଗରେ ନେଇ କୋରକୋଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ପୀଡ଼ିତା।
ମୁଁ ତ ଅନ୍ଧ ଲୋକ, ତୋ ଘରେ ଅଛି, ମୁଁ କିଛି କାମ କରିଦେବି, ମୁଁ କିଛି କରିପାରିବି ନାହିଁ, ମୁଁ ଆଇବି ନାହିଁ ଏମିତି କହିଲାରୁ ସେ କହିଲା କି ନାଇଁ, ତୋତେ ଭଲ ଦେଖିବି, ତୋ ଭଲ ପଚିବି, ଆଉ ତୋତେ କିଛି କଷ୍ଟ ଦେବା ପାଇଁ ମୁଁ ଦେଇନି ଏମିତି କହିଲା। ସେତେବେଳେ ମୁଁ କହିଲି କି ନାଇଁ, ମୁଁ କିଛି ତ କରିପାରିନି, ମୁଁ ଆଇବି ନାହିଁ ଏମିତି କହିଲାରୁ ସେ କ'ଣ କଲା, ଜବାବ ଉପରେ ଜବାବ ଦେଲେ, ମୁଣ୍ଡ ଚିଲେ, ଗୋଡ଼ ଚିଲେ।
କିଟ୍ ପରୀକ୍ଷା କଲା ପରେ ମୁଁ ଜାଣିଲି 6 ମାସ ଚାଲୁଥିଲା। ସେତେବେଳେ ଦିଦିଙ୍କୁ ବୁଝିଲି, ତାକୁ ଡାକିକିନା ସେଣ୍ଟରରେ ଡାକିକିନା ରେଜିଷ୍ଟ୍ରେସନ୍ କଲୁ। ତାର ସ୍ୱାମୀ ଏଇ ତେନ୍ତୁଳିଗୁଡ଼ା ନା କେଉଁଠିକି ସେ ତାର ନେବି ବୋଲିକିନା ରଖିବି ବୋଲିକିନା ସେ ସବୁବେଳେ ଯାଉଥିଲା।
ଘଟଣା ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ଅଧିକାରୀ ପହଞ୍ଚି ପୀଡ଼ିତା ଓ ନବଜାତକୁ ଉଦ୍ଧାର କରି ଜିଲ୍ଲା ସଦର ଚିକିତ୍ସାଳୟକୁ ଆଣିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ରବୀନ୍ଦ୍ର କୁଲଦୀପକୁ ଗିରଫ କରିଛି। ରବୀନ୍ଦ୍ର ଦୁଇଟି ସନ୍ତାନ ବାପା ହୋଇଥିବା ବେଳେ ପୋଲିସ ତା ନାଁରେ ଦୁଷ୍କର୍ମ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆମେ ଯେତେବେଳେ ଯାଇ ଭେରିଫିକେସନ୍ କଲୁ, ଜାଣିବାକୁ ପାଇଲୁ ଯେ ତାର ଫାଦର କେହି ନାହାନ୍ତି, ସେ ଅନମ୍ୟାରିଡ଼। ତାପରେ ତ ଆମେ ଇମିଡ଼ିଏଟଲି ତାର ଯେହେତୁ ୱେଟ୍ କମ୍ ଥିଲା, 2 କେଜିର ଥିଲା ପିଲା, ତାକୁ ଇମିଡ଼ିଏଟଲି ଆମେ CWC Malkangiri ଏବଂ DCPO Malkangiri ତାଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍ ଦେଇଥିଲୁ। ଇନଫର୍ମେସନ୍ ଦେଲା ପରେ ଇମିଡ଼ିଏଟଲି ପିଲାକୁ ରେସ୍କ୍ୟୁ କଲୁ।
ଏଟା ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛି, ସେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଥିଲେ ଆଉ ବାହାଘରରେ ଫାଲ୍ସ ପ୍ରମିସ୍ କରିଥିଲେ। ତଦନ୍ତରେ ଜଣାପଡ଼ିଛି କି ସେ ଆକ୍ୟୁଜ୍ ପର୍ସନ୍ ଅଲରେଡ଼ି ମ୍ୟାରିଡ୍ ଅଛନ୍ତି ଆଉ ତା ପାଇଁ ବି ଆମେ as soon as case was registered ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଲା।
ଦୁଷ୍କର୍ମ ଭଳି ଅପରାଧ ରୋକିବାକୁ କଡ଼ା ଆଇନ କାନୁନ ପ୍ରଣୟନ ହେଉଛି, ହେଲେ ଆଇନ କାନୁନକୁ ଭୟ କରୁନାହାନ୍ତି କାମାନ୍ଧ। ତେଣୁ ଏସବୁ ରୋକିବାକୁ ଆହୁରି କଡ଼ା ପଦକ୍ଷେପ ସହ ପ୍ରତିବାଦ ଜୋର ହେବା ଦରକାର। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।